ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପେଣ୍ଡାଲରୁ ନକଲି ଆଇଏଏସ୍ ଗିରଫ ହୋଇଛନ୍ତି। ଘଟଣା ହେଉଛି ଛତିଶଗଡ଼ ରାୟପୁରର। ରାୟପୁରରେ ବାବାଙ୍କ ଧାମରେ ଚାଲୁଥିଲା ଶ୍ରୀରାମ କଥାମୃତ। ଏହି ସମୟରେ ପେଣ୍ଡାଲ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିବା ଜଣେ ଯୁବକକୁ ପୋଲିସ ଅଟକାଇଥିଲା। ପ୍ରଥମେ ବାବାଙ୍କ ସୁରକ୍ଷାକର୍ମୀ ଅଟକାଇଥିଲେ ଏବଂ ଗିରଫ ଅଭିଯୁକ୍ତ ନିଜକୁ ଟ୍ରେନି ଆଇଏଏସ୍ ମଞ୍ଜୁନାଥ ଆର୍ ବୋଲି ପରିଚୟ ଦେଇଥିଲା। କଥା ହେଉଛି, ଯେତେବେଳେ ସିଏ ବାବା ବାଗେଶ୍ୱରଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରିଥିଲା, ବାବାଙ୍କ ସୁରକ୍ଷାକର୍ମୀ ଯେଉଁମାନେ ସେମାନେ ପ୍ରଥମେ ତାକୁ ଅଟକାଇଥିଲେ ଏବଂ ଅଟକାଇ ଯେତେବେଳେ ପଚାରିଥିଲେ ଆପଣ କିଏ, କ'ଣ ପାଇଁ ଆସିଛନ୍ତି, ସେମାନଙ୍କ କଥାବାର୍ତ୍ତାରେ ଟିକେ ତାଳମେଳ ରହିନଥିଲା। ସେ ଯିବା ପାଇଁ ଚେଷ୍ଟା କରୁଥିଲା। ତାପରେ ପୋଲିସକୁ ଡକା ହେଇଥିଲା। ପୋଲିସ ତାଙ୍କୁ ଗିରଫ କରିଛି ବୋଲି କୁହାଯାଉଛି। ସେ ନିଜକୁ ଟ୍ରେନି ଆଇଏଏସ୍ ବୋଲି ପରିଚୟ ଦେଇଛନ୍ତି। ସ୍ୱେଚ୍ଛାସେବୀ ଭାବେ ବାବାଙ୍କ ଧାମରେ କାମ କରିବାକୁ ଚାହୁଁଥିବା କହିଥିଲେ ମଞ୍ଜୁନାଥ। ବାବାଙ୍କ ସୁରକ୍ଷାକର୍ମୀମାନେ ତାଙ୍କୁ ଧରିବା ପରେ ପୋଲିସକୁ ଦେଇଥିଲେ। ତେବେ ମଞ୍ଜୁନାଥ କର୍ଣ୍ଣାଟକର ବାସିନ୍ଦା ବୋଲି ଜଣାପଡ଼ିଛି। ଆଚ୍ଛା, ମୁଖ୍ୟ କଥା ହେଉଛି, ଯେଉଁ ଜାଗାରେ ପ୍ରବଚନ ଚାଲିଛି ବାବାଙ୍କର ବର୍ତ୍ତମାନ ରାୟପୁରରେ, ସେ ସ୍ଥାନରେ 2 ଦିନ ହେଲାଣି ମଞ୍ଜୁନାଥ ସେଠି ଅବସ୍ଥିତ ଅଛନ୍ତି ଏବଂ ସେ ପ୍ରଥମେ ଆୟୋଜକଙ୍କ ସାଙ୍ଗରେ ଯାଇକି କଥା ହେଇଥିଲେ। ଆୟୋଜକଙ୍କୁ କହିଥିଲେ ଯେ ମୁଁ ଜଣେ ଟ୍ରେନି ଆଇଏଏସ୍ ଏବଂ ଏ ବାବାଙ୍କ ଦରବାରରେ ଆଜ ଏ ଭଲେଣ୍ଟିୟର, ସ୍ୱେଚ୍ଛାସେବୀ ଭାବେ କାମ କରିବାକୁ ଚାହୁଁଛି। ତେଣୁ ସେତେବେଳେ ସେମାନେ କ'ଣ କଲେ, ତାଙ୍କୁ ତାଙ୍କ ରହିବା ପାଇଁ ମଧ୍ୟ ପ୍ରବନ୍ଧ କଲେ। ଯେହେତୁ ସେ ଜଣେ ଟ୍ରେନି ଆଇଏଏସ୍ ବୋଲି ପରିଚୟ ଦେଇଥିଲେ, ତାଙ୍କ ରହିବାର ପ୍ରବନ୍ଧ କଲେ, ତାଙ୍କ ବେଶ ବ୍ୟବସ୍ଥା କଲେ ଏବଂ ଠିକ୍ ତା ଗୋଟେ ଦିନ ପରେ, ମାନେ ଆଜିର ଘଟଣା, ସେ ଯେତେବେଳେ ବାବାଙ୍କ ବାଗେଶ୍ୱର ଧାମକୁ ଯେତେବେଳେ ଚାଲିଥିଲା, ପ୍ରବଚନ ଚାଲିଥିଲା ବାଗେଶ୍ୱର ମହାରାଜଙ୍କର, ସେତେବେଳେ ସେ ତାଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କଲେ ଏବଂ ଯେତେବେଳେ ନିକଟକୁ ଯିବା ପାଇଁ ଚେଷ୍ଟା କଲେ, ବାବାଙ୍କ ସୁରକ୍ଷାରେ ଯେଉଁମାନେ ଥିଲେ ସେମାନେ ତାଙ୍କୁ ଅଟକାଇଲେ ଏବଂ କାହିଁକି ଏମିତି କରୁଛ ବୋଲି କାରଣ ଯେତେବେଳେ ପଚାରିଲେ, ସେ ପରିଚୟ ଦେଲେ ମୁଁ ଜଣେ ଟ୍ରେନି ଆଇଏଏସ୍ ବୋଲି। କିନ୍ତୁ ତାଙ୍କ କଥାବାର୍ତ୍ତା କେଉଁଠି ନା କେଉଁଠି ଆୟୋଜକଙ୍କୁ ଟିକେ ଡାଉଟ୍ ହେଲା, ଟିକେ ସନ୍ଦେହ ଘେରକୁ ଆସିଲେ ସିଏ। ତେଣୁ ସେ ତୁରନ୍ତ ପୋଲିସକୁ ଖବର ଦିଆଗଲା। ଆଚ୍ଛା, ତା ଭିତରେ ସେ ସେଠୁ ଯେତେବେଳେ ତାଙ୍କ ସନ୍ଦେହ ହେଲା ତାଙ୍କ କଥାବାର୍ତ୍ତା, ସେ ସେଠୁ ଫେରାର ହେବା ପାଇଁ ଚେଷ୍ଟା କଲେ, ତାଙ୍କୁ ଅଟକାଗଲା ଏବଂ ପୋଲିସକୁ ଖବର ଦିଆଗଲା। ପୋଲିସ ଯେତେବେଳେ ଆସିଲା, ତାଙ୍କୁ ପଚରାଗଲା ଯେ କାହିଁକି ତୁମେ ଏଭଳି ଗୋଟେ ଫେକ୍ ଆଇଡେଣ୍ଟିଟିର ସାହାରା ନେବା ପାଇଁ ଚେଷ୍ଟା କଲ। ତାଙ୍କ କହିବା ଉଦ୍ଦେଶ୍ୟ ଥିଲା ଯେ ମୁଁ ବାବାଙ୍କର ଜଣେ ଭକ୍ତ ଆଉ ବାବାଙ୍କ ସେବା କରିବାକୁ ଚାହୁଁଥିଲି, ଆଉ କିଛି ମୋତେ ଉପାୟ ଦେଖାଗଲା ନାହିଁ, ତେଣୁ ଯେଉଁଥିପାଇଁ ମୁଁ ଏଭଳି ଏକ କାମ କରି ବାବାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କଲି ଏବଂ ମୁଁ ଯାଇ ତାଙ୍କୁ ଦେଖା କରିବାକୁ ଚେଷ୍ଟା କରିଥିଲି, ମୋର କୌଣସି ଅଲଗା ମନ୍ଦ ଉଦ୍ଦେଶ୍ୟ ନାହିଁ। ଇଏ ହେଉଛି ତାଙ୍କ କହିବା କଥା। କିନ୍ତୁ ଗୋଟେ ଫେକ୍ ଆଇଏଏସ୍ ଅଫିସର ପରିଚୟ ଦେବାଟା ମଧ୍ୟ ଏକ ବଡ଼ ଅପରାଧ। ତେଣୁ ଏ ଅପରାଧ ନେଇ ତାଙ୍କୁ କ'ଣ ଦଣ୍ଡ ମିଳୁଛି ତାକୁ ଅପେକ୍ଷା।